ନମସ୍କାର ବନ୍ଧୁଗଣ, ଆପଣ ବି କ'ଣ ମାସକୁ ମାସ ଆସୁଥିବା ମୋଟା ଅଙ୍କର ବିଜୁଳି ବିଲ୍କୁ ନେଇ ଚିନ୍ତିତ ଅଛନ୍ତି କି? ଯଦି ହଁ, ତେବେ ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କେନ୍ଦ୍ର ସରକାର ନେଇ ଆସିଛନ୍ତି ପିଏମ୍ ସୂର୍ଯ୍ୟଘର ଯୋଜନା। ଏହି ଯୋଜନାରେ ଆପଣଙ୍କୁ ମିଳିବ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଏବଂ ସୋଲାର ପ୍ୟାନେଲ ଲଗାଇବା ପାଇଁ 78,000 ପର୍ଯ୍ୟନ୍ତ ସବସିଡି ମିଳିବ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କିଏ ଏହି ଯୋଜନାର ଲାଭ ପାଇପାରିବେ ଏବଂ ଆପଣ କେମିତି ଆବେଦନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ଯୋଜନାର ଲକ୍ଷ୍ୟ ହେଉଛି ଦେଶରେ 1 କୋଟି ପରିବାରକୁ ସୌରଶକ୍ତି ସହ ଯୋଡ଼ିବା। ଏଥିରେ ଆପଣଙ୍କୁ ନିଜ ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବାକୁ ପଡ଼ିବ। ଏହାଦ୍ୱାରା କେବଳ ଆପଣଙ୍କର ବିଜୁଳି ବିଲ୍ କମିବ ନାହିଁ, ବରଂ ବଳକା ବିଜୁଳିକୁ ଆପଣ ସରକାରଙ୍କୁ ବିକ୍ରି କରି ବର୍ଷକୁ ଭଲ ଟଙ୍କା ରୋଜଗାର ମଧ୍ୟ କରିବେ। ଏବେ ଆସନ୍ତୁ ଜାଣିବା ଏହି ସବସିଡି ବିଷୟରେ। ଯଦି ଆପଣ 1 କିଲୋୱାଟ୍ର ସିଷ୍ଟମ ଲଗାଉଛନ୍ତି, ତେବେ ଆପଣଙ୍କୁ 30,000 ଟଙ୍କା ସବସିଡି ମିଳିବ। 2 କିଲୋୱାଟ୍ ପାଇଁ 60,000 ସବସିଡି ମିଳିବ ଏବଂ 3 କିଲୋୱାଟ୍ ବା ତାଠାରୁ ଅଧିକ ପାଇଁ ସରକାର ସର୍ବାଧିକ 78,000 ଟଙ୍କା ସବସିଡି ପ୍ରଦାନ କରୁଛନ୍ତି। ମନେ ରଖନ୍ତୁ, 3 କିଲୋୱାଟ୍ ସିଷ୍ଟମ ଲଗାଇଲେ ଆପଣ ପ୍ରାୟ 300 ୟୁନିଟ୍ ବିଜୁଳି ମାଗଣାରେ ପାଇପାରିବେ। ଯୋଗ୍ୟତା ଏବଂ ଆବଶ୍ୟକତା ଏବଂ କାଗଜପତ୍ର ବିଷୟରେ ଚାଲନ୍ତୁ ଜାଣିବା। ଏ ଯୋଜନା ଲାଭ ପାଇବା ପାଇଁ ଆପଣ ଜଣେ ଭାରତୀୟ ନାଗରିକ ହୋଇଥିବା ଦରକାର। ନିଜସ୍ୱ ପକ୍କା ଘର ଥିବା ଆବଶ୍ୟକ, ଯେଉଁଠି ସୋଲାର ଲଗାଇବା ପାଇଁ ଜାଗା ଥିବ। ଆପଣଙ୍କ ପାଖରେ ଏକ ବୈଧ ବିଜୁଳି କନେକ୍ସନ ଥିବା ଦରକାର। ଆବଶ୍ୟକ ଡକୁମେଣ୍ଟ: ଆଧାର କାର୍ଡ, ରାସନ କାର୍ଡ, ଶେଷ 6 ମାସର ବିଜୁଳି ବିଲ୍, ବ୍ୟାଙ୍କ ପାସବୁକ୍ ଏବଂ ପାସପୋର୍ଟ ସାଇଜ୍ ଫଟୋ ଆବଶ୍ୟକ। ଆବେଦନ କିପରି କରିବେ? ପ୍ରଥମେ pmsuryaghar.government.in ପୋର୍ଟାଲକୁ ଯାଆନ୍ତୁ। ସେଠାରେ ଆପ୍ଲାଏ ଏବଂ ସୋଲାର ରୁଫଟପ୍ ଉପରେ କ୍ଲିକ୍ କରନ୍ତୁ। ନିଜର ରାଜ୍ୟ ବିଜୁଳି ବିତରଣ କମ୍ପାନୀ ଏବଂ କନଜ୍ୟୁମର ନମ୍ବର ଦେଇ ରେଜିଷ୍ଟ୍ରେସନ କରନ୍ତୁ। ଏହାପରେ ଫର୍ମ ପୂରଣ କରି ସୋଲାର ଲଗାଇବା ପାଇଁ ଅନୁମତି ପାଆନ୍ତୁ। ଥରେ ସୋଲାର ଲଗାଯିବା ପରେ କମିଶନ ରିପୋର୍ଟ ଦାଖଲ କଲେ ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାକୁ ସବସିଡି ଟଙ୍କା ଚାଲି ଆସିବ। ତେବେ ଆଉ ଡେରି କାହିଁକି? ଆଜି ହିଁ ସୁବର୍ଣ୍ଣ ସୁଯୋଗର ଲାଭ ଉଠାନ୍ତୁ ଏବଂ ନିଜ ଘରକୁ ଆଲୋକିତ କରିବା ସହ ଟଙ୍କା ସଞ୍ଚୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ, ଯେମିତି ସେମାନେ ଏହି ଯୋଜନା ବିଷୟରେ ଜାଣିପାରିବେ। ଆଉ ଏମିତି ନୂଆ ନୂଆ ସରକାରୀ ଯୋଜନା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ସାବଧାନ ଓଡ଼ିଶା।